ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୌରାଣିକ କାଳରୁ ହିଁ ଏହି କଥା ଆମର ଧର୍ମ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି କି ଭଗବାନଙ୍କର ପୂଜା ସମୟରେ ଆମେ ଯେଉଁ ମନ୍ତ୍ରର ପାଠ କରିଥାନ୍ତି, ତାର ସଠିକ୍ ଉଚ୍ଚାରଣ କରାଯିବା ଉଚିତ, ଯାହାକି ଆମର ପୂଜା ପଦ୍ଧତିର ଏକ ଅଭିନ୍ନ ଅଙ୍ଗ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଯେତେବେଳେ ଜପ କରାଯାଉଥିବା ମାଳାରେ 108ଟି ରୁଦ୍ରାକ୍ଷ ରହିଥାଏ, ସେତେବେଳେ କ'ଣ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି ରୁଦ୍ରାକ୍ଷର ମାଳାରେ 108 ଗୋଟି ରୁଦ୍ରାକ୍ଷ କାହିଁକି ରହିଛି? ଏହାର ଉତ୍ତର ଜାଣିବା ପାଇଁ ଆପଣମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉପାସନାରେ ଜପକୁ ସର୍ବୋଚ୍ଚ ବୋଲି କୁହାଯାଇଥାଏ। ଆମର ସନାତନ ସଂସ୍କୃତିରେ ପ୍ରତ୍ୟେକ ବ୍ୟବସ୍ଥା ବହୁତ ହି ଚିନ୍ତା କରିକି କରାଯାଇଛି, ଯାହାର ମହତ୍ତ୍ୱ ଦର୍ଶାଇ ଅଙ୍ଗିରା ସ୍ମୃତିରେ ଉଲ୍ଲେଖ କରାଯାଇଛି କି ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ତ୍ର ଉଚ୍ଚାରଣ ବହୁତ ହି ଆବଶ୍ୟକ ଅଟେ। ଏହା ଛଡ଼ା ଦାନ ପୁଣ୍ୟ ବହୁତ ଆବଶ୍ୟକ ଅଟେ। ଏହା ସହିତ ମାଳା ବିନା ସଂଖ୍ୟାହୀନ ଭାବରେ କରାଯାଇଥିବା ମନ୍ତ୍ର ଜପ ମଧ୍ୟ ଅର୍ଥହୀନ ଅଟେ। ତେଣୁ ଆପଣମାନେ ଯେତେବେଳେ ମଧ୍ୟ ମନ୍ତ୍ର ଜପ କରିବେ, ମାଳାର ଉପଯୋଗ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମର ନିଶ୍ୱାସ ନେବାର ଆଧାରରେ ହିଁ 108ଟି ମାଳାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଜଣେ ସୁସ୍ଥ ବ୍ୟକ୍ତି ଦିନ ଭିତରେ ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଏ, ତା ସହିତ ମାଳାର 108 ସଂଖ୍ୟା ସହିତ ଏକ ଗଭୀର ସମ୍ପର୍କ ମଧ୍ୟ ରହିଥାଏ। 24 ଘଣ୍ଟାରେ ଜଣେ ବ୍ୟକ୍ତି ପ୍ରାୟତଃ 21,600 ଥର ନିଶ୍ୱାସ ନେଇଥାଏ, କିନ୍ତୁ ଦିନର 24 ଘଣ୍ଟା ଭିତରେ 12 ଘଣ୍ଟା କାର୍ଯ୍ୟରେ ବାହାରିଯାଏ। ଏମିତିରେ ପ୍ରଭୁଙ୍କର ଆରାଧନା ପାଇଁ 12 ଘଣ୍ଟା ଅର୍ଥାତ୍ 10,800 ନିଶ୍ୱାସ ପ୍ରଶ୍ୱାସ ହିଁ ବଞ୍ଚିକି ରୁହେ। କିନ୍ତୁ ଏତିକ ସମୟ ବାହାର କରିବା ଆମ ପାଇଁ ସମ୍ଭବପର ନୁହଁ। ସେଥିପାଇଁ 10,800 ସଂଖ୍ୟା ମଧ୍ୟରୁ ଡାହାଣ ପଟରୁ ଦୁଇ ଗୋଟି ଶୂନକୁ ହଟେଇକି ବାକି ବଳକା ଥିବା 108ଟି ନିଶ୍ୱାସ ମାଧ୍ୟମରେ ଈଶ୍ୱରଙ୍କୁ ସ୍ମରଣ କରିବାର ମାନ୍ୟତା ରହିଛି। ସେଥିପାଇଁ ଶିବପୁରାଣର ପଞ୍ଚାକ୍ଷର ମନ୍ତ୍ର ଜପ ଅଧ୍ୟାୟର ଶ୍ଲୋକ ନମ୍ବର 29ରେ 108 ମାଳାକୁ ହିଁ ସର୍ବଶ୍ରେଷ୍ଠ କୁହାଯାଇଛି। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ 12ଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ରାଶିର ସଂଜ୍ଞା ବିଷୟରେ ଦାବି କରାଯାଇଛି। ଏହା ସହିତ 9 ଗୋଟି ଗ୍ରହ ଅଛନ୍ତି। ତେଣୁ 12ଟି ରାଶି ଏବଂ 9ଟି ଗ୍ରହର ଶୁଭଫଳ 108 ଅଟେ। ଆଉ ଏହି ସଂଖ୍ୟାକୁ ସମ୍ପୂର୍ଣ୍ଣ ବିଶ୍ୱର ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ଭାବରେ ହିଁ ତୁଳନା କରାଯାଏ। ଆପଣମାନେ ଅନେକ ସ୍ଥାନରେ ଧର୍ମାଚାର୍ଯ୍ୟ କିମ୍ବା ଗୁରୁଙ୍କ ନାମ ଆଗରୁ ଶ୍ରୀ ଶ୍ରୀ 108 ଲେଖାଯିବାର ନିଶ୍ଚୟ ଦେଖିଥିବେ, ଆଉ ସମ୍ବୋଧନ ମଧ୍ୟ ସେହିପରି ଭାବରେ କରାଯାଇଥାଏ। ଏହାର କାରଣ ମଧ୍ୟ ଏପରି ଅଟେ କି 108 ସଂଖ୍ୟା ଶୁଭ ଅଟେ ଏବଂ ଅତ୍ୟନ୍ତ ସମ୍ମାନର ସୂଚକ ଅଟେ। ଏହା ସହିତ ଜଡ଼ିତ ଏକ ମାନ୍ୟତା ଆହୁରି ମଧ୍ୟ ରହିଛି, ଯାହା ସୂର୍ଯ୍ୟଙ୍କ ଉପରେ କେନ୍ଦ୍ରୀଭୂତ ଅଟେ। ଏହା ମୁତାବିକ ଏକ ବର୍ଷର ସୂର୍ଯ୍ୟ 21,608 ଥର ବଦଳୁଥାଏ। ସୂର୍ଯ୍ୟ ହିଁ ସମସ୍ତ ଜୀବଙ୍କୁ ପ୍ରଭାବିତ କରିଥାଏ। ସୂର୍ଯ୍ୟ ହିଁ ବ୍ୟକ୍ତିଙ୍କୁ ମାନ ସମ୍ମାନ ପ୍ରାପ୍ତି କରାଇଥାଏ। ସୂର୍ଯ୍ୟ ସାକ୍ଷାତ ଦେବତା ଅଟନ୍ତି, ଯାହା ପ୍ରତ୍ୟେକ 6 ମାସରେ ଉତ୍ତରାୟଣ ଏବଂ ଦକ୍ଷିଣାୟନ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ 6 ମାସରେ ସୂର୍ଯ୍ୟଙ୍କୁ ମୂଳ ରଙ୍ଗ 1,08,000 ଥର ବଦଳିଥାଏ। ଶେଷ ତିନୋଟି ଶୂନକୁ ହଟେଇବା ପରେ 108 ଅଙ୍କର ସଂଖ୍ୟା ମଧ୍ୟ ରହିଥାଏ। ସେଥିପାଇଁ ମାଳା ଜପ କଲାବେଳେ 108 ମନରେ ସୂର୍ଯ୍ୟଙ୍କର ଗୋଟିଏ କଳାର ଏହା ପ୍ରତୀକ ଅଟେ। ଜପ କରିବା ସମୟରେ ଏସବୁ କଥାକୁ ଆପଣମାନେ ଧ୍ୟାନରେ ନିଶ୍ଚୟ ରଖନ୍ତୁ। ମାଳାର ସବୁଠାରୁ ଉପରେ ଏକ ବଡ଼ ଦାନା ରହିଥାଏ, ଯାହାକୁ ସୁମେରୁ କୁହାଯାଏ। ସୁମେରୁ ହିଁ ମାଳାର ଆରମ୍ଭ ହେଇଥାଏ ଏବଂ ଏଠାରେ ଆସିକି ଏହା ରହିଥାଏ ମଧ୍ୟ। ଯେତେବେଳେ ଜପର ଗୋଟିଏ ଚକ୍ର ପୂରା ହେଇଯାଏ, ସେତେବେଳେ ମାଳାକୁ ଓଲଟାଇ ଦିଆଯାଏ। ଏଠାରେ ଗୋଟିଏ କଥାର ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ, ତାହା ଏହା ଅଟେ କି ସୁମେରୁକୁ କେବେ ମଧ୍ୟ ଲଙ୍ଘନ କରିବା ଉଚିତ ନୁହଁ। ଯେତେବେଳେ ମଧ୍ୟ ମନ୍ତ୍ର ଜପ ପୂରା ହେଇଯିବ, ସେତେବେଳେ ସୁମେରୁକୁ ପୁରା ଶ୍ରଦ୍ଧାର ସହିତ ନିଜର ମଥାରେ ଲଗାଇକି ନମସ୍କାର କରିବା ଉଚିତ। ଏହା ଦ୍ୱାରା ଜପର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ମନ୍ତ୍ର ଜପ ପାଇଁ ଉପଯୋଗ କରାଯାଉଥିବା ମାଳା ରୁଦ୍ରାକ୍ଷ, ତୁଳସୀ, ସ୍ଫଟିକ, ମୋତି ଦ୍ୱାରା ତିଆରି କରାଯାଇଥାଏ। ଏହାର ଚମତ୍କାରୀ ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଥାଏ। ତେବେ ଏପରି ମାନ୍ୟତା ରହିଛି କି କୌଣସି ମନ୍ତ୍ର ଜପ ଏହି ମାଳା ସହିତ କରିଲେ ଦୁର୍ଲଭ ପ୍ରାପ୍ତି ହୋଇଥାଏ। ତେବେ ଜପ କରିବା ପାଇଁ ସବୁଠାରୁ ଉପଯୋଗୀ ରୁଦ୍ରାକ୍ଷ ମାଳାକୁ ହିଁ କୁହାଯାଏ। ଯଦି ଆପଣମାନେ ଏହା ପଛରେ ଥିବା କାରଣକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।